ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଦେଖନ୍ତୁ, ଟ୍ରାଇପଡ଼କୁ ଉଠେଇଲି ଆଉ ଚାଲିଲି ମୁଁ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ କରୁଥିଲେ, ଲାଲୀ କେତେ କ୍ଷୀର ଦେଉଛି। ଏବେ ଯାଏ ତ ଲାଲିକୁ ମୁଁ ସମ୍ପୂର୍ଣ୍ଣ ମିଲ୍କିଂ କରିନି। ବାକି ଲାଲିର ମୁଁ ତିନିଟା ଚିର ଦୁହେଁ, ଗୋଟେ ଚିର ମୁଁ ଛାଡ଼ିଦିଏ ବାଛୁରୀ ପାଇଁ, ମାନେ ଲକ୍ଷ୍ମୀ ଆମର ରାଧା ପାଇଁ। ତ ଦେଖନ୍ତୁ, ତିନିଟା ଚିରରୁ ଲାଲି ଏବେ କେତେ କ୍ଷୀର ଦେଉଛି ଆଉ ରାଧାକୁ ଗୋଟେ ଚିର ଏମିତି ମୁଁ ପିଆଉଛି। ଚାଲନ୍ତୁ, ଭିଡ଼ିଓକୁ ଆଗରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଯିବ, ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଡ଼ିଦେଲି ଆମର ରାଧାକୁ। ଏବେ ସିଏ ତା'ର କ୍ଷୀର ପିଉଛି। ମୁଁ ଯାଉଛି ବାଲ୍ଟି ଆଉ ତେଲ ବୋଟଲ ନେଇକି ଆସିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରାଧାରାଣୀ କ୍ଷୀର ପିଇବାରେ ବ୍ୟସ୍ତ। ଆଉ ଲାଲି ମଧ୍ୟ ଆଗରୁ ଟିକେ ବହୁତ ଦଣ୍ଡି ଥିଲା, ଗୋଡ଼ ଉଠାଉଥିଲା, କିନ୍ତୁ ଏବେ ଶାନ୍ତ ହେଇଯାଇଛି। ବହୁତ ଜଣ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ କି ତାର ଗୋଡ଼କୁ ଛନ୍ଦି ଦିଅନ୍ତୁ, ତାପରେ ଗାଈ ଦୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯଦି ଗୋଡ଼କୁ ଛନ୍ଦିକି ବେଳେ ଗାଈ ଦୁହିବାର ଅଭ୍ୟାସ କରିବି ନା, ତ ଜୀବନ ସାରା ପାଇଁ ମୋତେ ସେମିତି କରିବାକୁ ପଡ଼ିବ। ସେଥିପାଇଁ ପଛେ କଷ୍ଟ ହେଉ, ସେ ପଛେ ଗଇଁଠା ମାରୁ, ତାର ଗଇଁଠା ମାଡ଼ ମୁଁ ସହିକି ତାପରେ ତାଠୁ ଏବେ ଦେଖନ୍ତୁ ନର୍ମାଲି କ୍ଷୀର ମୁଁ ଦୁହି ପାରୁଛି। ଫାଷ୍ଟ ଲାକ୍ଟେସନ୍ରେ ଯେତେବେଳେ ବେବି ହୁଏ ନା, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ସେମାନେ ଏତେ ନର୍ମାଲ୍ ଫେସ୍ କରନ୍ତିନି ଗାଈ ଦୁହିଁବାଟାକୁ, ତାଙ୍କୁ ବହୁତ ଅଲଗା ଟାଇପ୍ର ଫିଲ୍ ହୁଏ ନା, ସେଥିପାଇଁ ସେମାନେ ଗୋଡ଼ ଉଠାନ୍ତି। ଯେତେବେଳେ ରେଗୁଲାରଲି ଆମେ ଗାଈ ଦୁହିଁବା ଷ୍ଟାର୍ଟ କରୁ, ସେମାନେ ଗୋଡ଼ ଉଠାଇବା ବନ୍ଦ କରିଦିଅନ୍ତି। ତେବେ ଦେଖନ୍ତୁ, ମାଛ ଛୁଆକୁ ବାନ୍ଧି ଦେଇଛି ଆମ ରାଧାରାଣୀ। ଆଉ ରାଧା ଆମର ଏତେ ବଦମାସ ହେଇଛି ନା, ପୁରା ତା ମା ଭଳିଆ ହେଇଛି। ଦେଖନ୍ତୁ କେମିତି ହେଉଛି ସେ ସେପଟେ, ଏମିତି ତାକୁ ସବୁଆଡ଼େ ତାକୁ ମାନେ ତା ମାଆଠୁ ସେ କ୍ଷୀର ପିଇବ, ସେପଟେ ମୋତେ ଏମିତି ପଛରୁ ସେ ମୋତେ ବି ମାନେ ଖୁନ୍ଦା ମାରୁଛି, ତା ମାଆକୁ ବି ଖୁନ୍ଦା ମାରୁଛି। ତ ଏଇଭଳି ଅବସ୍ଥାରେ ଚାଲନ୍ତୁ ଆମେ ଗାଈ ବି ପକାଇବା। ଆଉ ସାଙ୍ଗମାନେ, କିଛି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଆଉ ପଚାରୁଥିଲେ କି ଲାଲି କେତେ ବର୍ଷରେ ହିଟ୍କୁ ଆସିଥିଲା? ଲାଲି ଆମର 2 ବର୍ଷରେ ହିଟ୍କୁ ଆସିଥିଲା। 3 ବର୍ଷ ବେଳକୁ ଲାଲିର ବେବି ହେଇଯାଇଥିଲା। ଆଉ ଲାଲି କେଉଁ ବ୍ରିଡ଼ର? ଲାଲି ହେଉଛି ରେଡ଼୍ ସିନ୍ଧି ବ୍ରିଡ଼ର, ମାନେ ଲାଲ ସିନ୍ଧି, ଯେଉଁଟାକି ଦେଶୀ ବ୍ରିଡ଼ଟା। ଆଉ ଆମର ରାଧା କେଉଁ ବ୍ରିଡ଼ର? ରାଧାକୁ ତ ମୁଁ ଜାଣିନି, ସିମନ୍ ଲଗେଇଲା ବେଳେ ଡକ୍ଟର ଲଗେଇଥିଲେ, ମୁଁ ପଚାରି ନଥିଲି, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲଗେଇଥିଲେ। ମୋ ହିସାବରେ ତା'ର ବଡ଼ି ଲାଙ୍ଗୁଏଜ୍ ଜଣାପଡ଼ୁଛି ଗିର୍ ଭଳିଆ, ବାକି ସାହିୱାଲ ବି ହେଇପାରେ, ମୁଁ 100% ସିଓର ନୁହେଁ। ଆପଣମାନେ ତ କମେଣ୍ଟରେ ଜଣାଇବେ କି ରାଧା ଆମର କେଉଁ ବ୍ରିଡ଼ର। ଯେଉଁମାନେ ବହୁତ ସାରା ଗାଈ ରଖିଛନ୍ତି ନା, ସେମାନେ ଏସବୁ ବିଷୟରେ ଜାଣିଥିବେ, କାହିଁକିନା ମୁଁ ତ ପ୍ରଥମେ ପ୍ରଥମେ ଗୋଟେ ବର୍ଷ 2 ବର୍ଷ ହେଲା ମାନେ ମୁଁ ଗାଈ ରଖୁଛି, ତ ମୋ ପାଖରେ ଏତେ ନଲେଜ୍ ନାହିଁ। ଆଉ ଆମର ଏପଟେ ପ୍ରଥମେ ଦେଶୀ ଗାଈ କେବଳ ଥିଲେ, ଯେଉଁମାନେ କି 1 ଲିଟର 2 ଲିଟର କ୍ଷୀର ଦେଉଥିଲେ। ଆଉ ଏବେ ଯେଉଁ ଦେଶୀ ଗାଈଠୁ ଇଞ୍ଜେକ୍ସନ୍ ଦେଇକି ବ୍ରିଡ଼୍ ବଢ଼ାଉଛନ୍ତି, ଏବେ ତାର ବାଛୁରୀ ହେଉଛି ଲାଲି। ଲାଲିର ମାଆକୁ ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି। ଲାଲିର ମାଆର ମିଲ୍କ ରେକର୍ଡ଼ ବର୍ତ୍ତମାନ ଅଛି 2 ଟାଇମ୍ରେ 8 ଲିଟର। ତ ଲାଲି ବର୍ତ୍ତମାନ ଗୋଟେ ଟାଇମ୍ରେ ତା'ର ତିନିଟା ଜିରୋରୁ କେତେ କ୍ଷୀର ଦେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଜାଣିଛନ୍ତି, ଲାଲିର ତିନିଟା ଚିରରୁ ମୁଁ ଗାଈ ଦେଉଛି ଯେତିକ, ଆମର କାଳି ବର୍ତ୍ତମାନ 7 ମାସର, ମାନେ ତା'ର ବେବି ହେଇଗଲାଣି, ଫିର୍ ବି ସେ ଲାଲି ସହିତ ହିଁ, ଲାଲି ଯେତିକି କ୍ଷୀର ଦେଉଛି କାଳି ସେତିକ ହିଁ କ୍ଷୀର ଦେଉଛି। ଆଉ କାଳି ଯେତେବେଳେ ନୂଆ ନୂଆ କରି ତା'ର ଛୁଆ ହେଇଥିଲା ନା, ସେ ଆହୁରି ଏକ୍ସଟ୍ରା କ୍ଷୀର ଦେଉଥିଲା। ଯେହେତୁ ଲାଲି ଫାଷ୍ଟ ଲାକ୍ଟେସନ୍, ସେଇ ହିସାବରେ ବୋଧେ ଲାଗୁଛି ଲାଲି ଟିକେ କମ୍, ମାନେ ଏତେ ମାତ୍ରାରେ କ୍ଷୀର ସିଏ ଦେଉନି। ତା'ର ନର୍ମାଲି ତିନିଟା ଚିରରୁ ସେତିକି କ୍ଷୀର ଦେଉଛି, କିନ୍ତୁ ଯେତେବେଳେ ସେକେଣ୍ଡ ଲାକ୍ଟେସନ୍କୁ ଆସିବ, ମୋତେ ଲାଗୁଛି ଲାଲି ଟିକେ ଏକ୍ସଟ୍ରା କ୍ଷୀର ଦେବ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ବାକି ଯେତିକ ବି ଲାଲି କ୍ଷୀର ଦେଉଛି ସେତିକରେ ମୁଁ ସନ୍ତୁଷ୍ଟ, କାହିଁକିନା ଦେଶୀ ଗାଈମାନଙ୍କଠୁ ବେଶୀ ଆଶା କରିବା ବି ଆମର ମୂର୍ଖାମି। ଆଉ ଲାଲି ଯେହେତୁ ରେଡ଼୍ ସିନ୍ଧି, ମାନେ ଦେଶୀ ବ୍ରିଡ଼ର ଅଛି, ତ ସିଏ ଯେତିକି କ୍ଷୀର ଦେଉଛି ତା ହିସାବରେ ଭଲ କ୍ଷୀର ଦେଉଛି। ତ ଦେଖନ୍ତୁ, ତିନିଟା ଚିରରୁ ଲଗଭଗ ମୁଁ କ୍ଷୀର ଦୁହି ସାରିଲିନି। ଆଉ ପଛ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ତା'ର ଯେଉଁ ଚିରଟା, ସେଟା ମୁଁ ଛାଡ଼ିଦେବି ବାଛୁରୀ ଛୁଆ ପାଇଁ, ଆମର ରାଧା ସେଟା ପିଇବ। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଘରେ ଗାଈ ଅଛି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ମୁଁ ଗାଈ ଧୋଇ ସାରିଲି, ଏବେ ଛାଡ଼ିଦେବି ଆମ ରାଧାରାଣୀକୁ, ସେ ପିଇବ ତା ଭାଗର କ୍ଷୀର।
ଆପଣ ଦେଖିପାରୁଥିବେ, ରାଧା ତାର ନାଞ୍ଜଟାକୁ ହଲେଇ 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 ସେ ପଛ ସାଇଡ଼୍ରେ ଗୋଟେ ଚିରରୁ କ୍ଷୀର ପିଉଛି, କାହିଁକିନା ସେଇ କ୍ଷୀରଟା ମୁଁ ଛାଡ଼ି ଦେଇକି ଆସିଥିଲି ରାଧାରାଣୀ ପାଇଁ। ତ ଏବେ ଦେଖନ୍ତୁ, କେତିକ କ୍ଷୀର ମୁଁ ଦୁହିଛି ବାଲ୍ଟିରେ ଅଛି। ଆପଣମାନେ ଅନୁମାନ କରି କୁହନ୍ତୁ କେତେ ଲିଟର କ୍ଷୀର ହେଇଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାପିକି ମଧ୍ୟ ଦେଖେଇ ଦେଉଛି କି ମର୍ଣ୍ଣିଂରେ ତିନିଟା ଚିରରୁ ମୁଁ ଲାଲି ପାଖରୁ କେତିକ କ୍ଷୀର ଦୁହେ। ଆଉ ଗୋଟେ ଚିର ତ ମୁଁ ଦୁହିନି। 3 ମାସର ହେଲେ ବାଛୁରୀ ଛୁଆ, ତାର କମ୍ପ୍ଲିଟ୍ ମିଲ୍କିଂ ମୁଁ କରିବି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ 2 ଲିଟର ବୋଟଲ ଅଛି। ଏବେ 2 ଲିଟର ସେ ବୋଟଲଟାକୁ ପୂରେଇବା। ଆଉ ଆମର ଏପଟେ ମିଲ୍କର ରେଟ୍ କେତେ ମଧ୍ୟ କେହି କିଛି ଜଣ ଫ୍ରେଣ୍ଡ ପଚାରୁଥିଲେ। ଆମର ଏପଟେ ମିଲ୍କର ପ୍ରାଇସ୍ ଅଛି 40, 40 ଟଙ୍କା। ଦେଖନ୍ତୁ, 2 ଲିଟର ବୋଟଲଟା ପୁରା ହେଇଗଲା। ତାପରେ ମୁଁ 1 ଲିଟର ବୋଟଲଟା ବି ପୁରା କରିଦେଲି, ମାନେ 3 ଲିଟର କ୍ଷୀର ଏବେ ମୋର ହେଇଗଲା। ଆଉ ଏବେ ଠାକୁର ପୂଜା ପାଇଁ ମୁଁ କିଛି କ୍ଷୀର ରଖେ, ଯେଉଁଟାକି ମା ମନସାଙ୍କୁ ମୁଁ ଦିଏ ସବୁଦିନ। ଦେଖିପାରୁଥିବେ, ଏବେ ମାଆଙ୍କ ପାଇଁ ରଖିଲି କ୍ଷୀର, ଏଠି ରହିଲା ଗ୍ଲାସ୍ରେ। ତ ଏବେ 3 ଲିଟର କ୍ଷୀର କମ୍ପ୍ଲିଟ୍ ହେଲା ପରେ ସେତିକି କ୍ଷୀର ଏକ୍ସଟ୍ରା ହେଇଛି ଠାକୁରଙ୍କ ପାଇଁ। ତ ଏବେ ଦେଖନ୍ତୁ, ଦହି ବସେଇଥିଲି କାଲି ମୁଁ, ଦହି କେତେ ସୁନ୍ଦର ବସିଯାଇଛି। ଜଣେ ଗେଷ୍ଟକୁ ମୋତେ ଦହି ଦେବାର ଅଛି, ସେ ମୋତେ କହିଥିଲେ ଦହି ଦେବା ପାଇଁକା, ତେଣୁ ମୁଁ ଦହି ବସେଇଥିଲି। ଦହି ମୋର ପୁରା ଚେକା ହେଇକି ବସିଯାଇଛି। ଏବେ ସେ ଦହିଟାକୁ ମୁଁ ଗୋଟେ ଟିଫିନକୁ ବାହାର କରିଦେଇକି ତାଙ୍କ ପାଇଁକି ଦେଇ ପଠାଇବି। ତ ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care. Please like, comment and subscribe.
ଆଉ ଗୋଟେ 12 ମିନିଟ୍ କାଟିଲେ।